ଆରେ ଜ୍ୟୋତିକା, ତୁମେ ଏସବୁ ଯେତେ ଆୟୋଜନ କରିଛ ସେଇ ବିଷୟରେ ସମସ୍ତଙ୍କୁ କେତେବେଳେ କହିବ?
ଖାଲି ଜଣଙ୍କୁ ଅପେକ୍ଷା କରିଛି, ସିଏ ଆସିଗଲେ ମୁଁ ନିଶ୍ଚୟ ମୋ ସରପ୍ରାଇଜ୍ କହିଦେବି। ଆରେ ଏଇ ତ କହୁ କହୁ ଆସିକି ମହାଗୁରୁ ପହଞ୍ଚିଗଲେଣି।
ପ୍ରଣାମ ଗୁରୁଦେବ।
ହରି ଓମ୍, ହରି ଓମ୍, ହରି ଓମ୍।
ଶିବା, ପ୍ରଣାମ କର।
ହରି ଓମ୍, ହରି ଓମ୍।
ଆସନ୍ତୁ, ଆସନ୍ତୁ।
ହରି ଓମ୍, ହରି ଓମ୍।
ବସନ୍ତୁ ଗୁରୁଦେବ, ବସନ୍ତୁ।
ମହାଗୁରୁ ପ୍ରଣାମ। ଯା ହଉ, ଆପଣଙ୍କ ଅପେକ୍ଷାରେ ଆମେମାନେ ସମସ୍ତେ ଥିଲୁ, ଆପଣ ଆସିଗଲେ। ଏବେ ତାହେଲେ ଆମର କାର୍ଯ୍ୟ ଆମେ ଆରମ୍ଭ କରିବା। ଆଜିର ସରପ୍ରାଇଜ ହେଉଛି ଆମେ ସମସ୍ତେ ମିଶିକି ପୂଜାର ସାଦ ଉତ୍ସବ କରିବା। ମାନେ ସାଦଖିଆ ଉତ୍ସବ କରିବା।
କିନ୍ତୁ ଜ୍ୟୋତିକା ମା, ସାଦଖିଆ ତ 7 ମାସ ପରେ ହୁଏ ନା, ତାହେଲେ ଏବେ?
ଆରେ ମୁଁ କ'ଣ ଜାଣିନି ସାଦଖିଆ ଉତ୍ସବ 7 ମାସରେ ହୁଏ ବୋଲି, କିନ୍ତୁ ମୁଁ ଭାବିଲି ତୋ ଗର୍ଭରେ ଥିବା ଛୁଆର ସୁରକ୍ଷା ପାଇଁ ଆଉ ତୋ ସୁରକ୍ଷା ପାଇଁ ଗୋଟେ ଛୋଟ କାଟିଆ ସାଦ ଉତ୍ସବ କରିଦେବା। ତା ଦ୍ୱାରା ତୋର ସାଦଖିଆ ବି ହେଇଯିବ ଆଉ ତୋତେ ମହାଗୁରୁଙ୍କ ଠାରୁ ଆଶୀର୍ବାଦ ବି ମିଳିଯିବ। ଆଉ ସବୁ ପରେ ଏଇ ବଂଶର ଉତ୍ତରାଧିକାରୀ ବି ସୁରକ୍ଷିତ ରହିବ।
କିନ୍ତୁ ଡକ୍ଟର ତ କହିଲେ ଛୁଆ ସୁରକ୍ଷିତ ଅଛି ବୋଲି, ତାପରେ ବି?
ଆରେ ଡକ୍ଟର କାମ ହେଉଛି ତୋତେ ରେଗୁଲାର ଚେକଅପ୍ କରିବା, କିନ୍ତୁ ମହାଗୁରୁ ତୋ ହାତ ଦେଖିକି କହିବେ ଯେ ତୋ ପେଟରେ ବଢ଼ୁଥିବା ଛୁଆ ସୁରକ୍ଷିତ ଅଛନ୍ତି କି ନାହିଁ। ଆଉ ଆମ ମନକୁ ବି ଟିକେ ଶାନ୍ତି ମିଳିଯିବ। ଆଉ ହଁ, ୟା ପରେ ବି ଗୋଟେ ହୋମ ପୂଜାର ଆୟୋଜନ କରିଛି, ସେଥିରେ ଶିବ ଆଉ ତୁ ଦି ଜଣ ଯାକ ବସିବ ପୂଜାରେ।
ଯଦି ମହାଗୁରୁ ମୋ ହାତ ଦେଖିବେ ତାହେଲେ ସିଏ ତ ନିଶ୍ଚୟ ଜାଣିଦେବେ ମୁଁ ପ୍ରେଗନେଣ୍ଟ ନାହିଁ, ଆଉ ତାପରେ ସିଏ ସତ ସମସ୍ତଙ୍କ ଆଗରେ ଜଣେଇଦେବେ। ତାହେଲେ ଏବେ କ'ଣ ହବ? ଏବେ ତ ପରିସ୍ଥିତିକୁ ସମ୍ଭାଳିବା ପାଇଁ ମୁଁ କିମ୍ବା ଡେଭିଲଙ୍କ ପାଖରେ କୌଣସି ରାସ୍ତା ନାହିଁ। ଯେଉଁ କଥାକୁ ଆଜି ପର୍ଯ୍ୟନ୍ତ ଆମେ ଲୁଚେଇ ରଖିଥିଲୁ ସେ କଥା ତ ଏବେ ଆଉ କିଛି ସମୟ ପରେ ସମସ୍ତଙ୍କୁ ଜଣା ପଡ଼ିଯିବ। ଏବେ ଆମେ କ'ଣ କରିବୁ?
ପୂଜା, ଏବେ ତୁ ଯେତେ ଚିନ୍ତା ବି କର ପଛେ, ଏଇ ପରିସ୍ଥିତିରୁ ତୁ ଆଜି କେବେ ବି ନିଜକୁ ମୁକୁଳେଇ ପାରିବୁନି। ତୁ ଲୁଚେଇ ରଖିଥିବା ସତକୁ ତ ମୁଁ ଆଜି ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିବି।
ହେଲେ ଜ୍ୟୋତିକା ମା, ସରପ୍ରାଇଜଟା ତ ପୂଜା ଆଉ ଶିବ ପାଇଁ ନା?
ଏଇ କଥାଟା ଆପଣ ଯଦି ଆମମାନଙ୍କୁ ଦ୍ୱନ୍ଦ୍ୱରେ ନ ରଖି ସିଧା ସିଧା କହିଦେଇଥାନ୍ତେ, ତାହେଲେ ଏବେ ହୋମ ପାଇଁ ସବୁ ଆରେଞ୍ଜମେଣ୍ଟ ଆମେ କରିଦେଇଥାନ୍ତୁ। ଏବେ ସବୁ କିଛି ଯୋଗାଡ଼ ଯନ୍ତ୍ର କରିବାଟା ବହୁତ ସମୟ ନେଇଯିବ।
ଆରେ, ସେଥିପାଇଁ ତମମାନେ ଚିନ୍ତା କରିବା କିଛି ବି ଦରକାର ନାହିଁ। ସେସବୁ ଆରେଞ୍ଜମେଣ୍ଟ ମୁଁ କରିସାରିଛି। ସେପଟକୁ ଦେଖ, ଥାଳିରେ ସବୁ ଜିନିଷ ସଜା ହେଇକି ଅଛି। ତମମାନେ ଖାଲି ଯାଅ, ତାକୁ ଏଠିକି ନେଇ ଆସ ଆଉ ସାଦ ଉତ୍ସବକୁ ଆରମ୍ଭ କର।
ଯା ଯା ଯା।
ଆରେ ଲୋପା, ଛିଡ଼ା କାହିଁ ହେଲୁ? ବିଧି ଆରମ୍ଭ କର। କ'ଣ ହେଲା ପୂଜା, ତୁ କ'ଣ ଖୁସି ନାହୁଁ? ଆଉ ମୋର ଏଇ ସରପ୍ରାଇଜ ତୋତେ କ'ଣ ଭଲ ଲାଗିଲାନି ନା ମୋ ଦ୍ୱାରା କିଛି ଭୁଲ ହେଇଗଲା?
ନୂଆବୋହୂ, କ'ଣ ହେଇଛି? କିଛି ଅସୁବିଧା ଅଛି?
ନାଇଁ ନାଇଁ ଜେଜେ ଠାକୁର, କିଛି ନାହିଁ, ସବୁ ଠିକ୍ ଅଛି। ଜ୍ୟୋତିକା ମା, ଆପଣ ମୋ ପାଇଁ ବହୁତ ଭଲ ଆୟୋଜନ କରିଛନ୍ତି ଆଉ ସେଥିପାଇଁ ମୁଁ ବହୁତ ଖୁସି। ମୁଁ ତ ଏସବୁ ଆୟୋଜନରେ ବହୁତ ଭାବପ୍ରବଣ ହେଇପଡ଼ିଛି। ମୁଁ ସତରେ ମୁଁ ବହୁତ ଖୁସି ଅଛି।
ତୋ ଖୁସି ଦେଖିକି ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ବୁଝିପାରୁଛି ତୋ ମନ ଭିତରେ କ'ଣ ଚାଲିଛି। ଆରେ ନାଇଁ ନାଇଁ, ମାନେ ମୋର ଯେତେବେଳେ ସାଦକିଆ ହେଇଥିଲା ନା, ମୋ ମନ ଭିତରୁ ଏମିତି କିଛି ଚାଲିଥିଲା, ସେଇଥିପାଇଁ। ଆଉ ମୁଁ ବି ତୋ ଭଳିଆ ଟିକେ ଇମୋସନାଲ ହେଇଯାଇଥିଲି। ଗୋଟେ ମା ପାଇଁ ଏ ତ ହେଉଛି ଗୋଟେ ଖୁସିର ମୁହୂର୍ତ୍ତ ନା କ'ଣ ପୂଜା? ମୁଁ ଠିକ୍ କହିଲି ନା?
ହଁ, ଆପଣ ଏକଦମ ଠିକ୍ କହିଲେ ଜ୍ୟୋତିକା ମା।
ମହାଗୁରୁ ଆସନ୍ତୁ, ଏବେ ଆପଣ ପୂଜାର ହାତ ଦେଖିକି କୁହନ୍ତୁ ମା ଆଉ ଛୁଆ ଦି ଜଣ ଯାକ ଠିକ୍ଠାକ୍ ଅଛନ୍ତି କି ନାହିଁ।
ମହାଗୁରୁ, ଆପଣଙ୍କ କହିବା ଅନୁସାରେ ଶିବାର ତା ଜନ୍ମଦିନ 25 ବର୍ଷ ପୂରିବା ପୂର୍ବରୁ ସେ ଗୋଟେ ଏ ବଂଶକୁ ଉତ୍ତରାଧିକାରୀ ଦେବାକୁ ଯାଉଛି। ଏବେ ଟିକେ ତା ହାତ ଦେଖିକି କୁହନ୍ତୁ, ମୋ ଉତ୍ତରାଧିକାରୀ ସୁସ୍ଥ ଅଛି ତ, ଠିକଠାକ ସବୁ ତ? ଟିକେ ଦେଖିକି କୁହନ୍ତୁ। ଆଉ ତା ସହିତ କିଛି ମନ୍ତ୍ର ପଢ଼ିକି ତା ଟିକେ ନଜର ଉତାରି ଦିଅନ୍ତୁ।
ପୂଜା, ଏଇ ବଂଶକୁ ତୁ ଯାଆଁଳା ଉତ୍ତରାଧିକାରୀ ଦେବାକୁ ଯାଉଛୁ ବୋଲି ସମସ୍ତେ ତୋ ଉପରେ ବହୁତ ଖୁସି ଅଛନ୍ତି ନା? ଏବେ ତ ଆଉ କିଛି ମିନିଟ୍ ଭିତରେ ଏକଥା ସମସ୍ତଙ୍କ ସାମ୍ନାକୁ ଆସିଯିବ, ତୁ ଜମିଦାର ବାବୁ ଆଉ ଏଇ ପୁରା ପରିବାରକୁ କେମିତି ଉଲ୍ଲୁ ବନେଇକି ରଖିଛୁ।
ବୋଉମା, ହାତ ଦେଖାଅ।
ପୂଜା, ମହାଗୁରୁ ତ ହାତ ଦେଖିବାକୁ ମାଗୁଛନ୍ତି ପରା, ତାଙ୍କ ଆଡ଼କୁ ହାତ ବଢ଼ା। ଆରେ କ'ଣ ଭାବୁଛୁ, ଦେଖା ହାତ। ଜଲ୍ଦି ମହାଗୁରୁ, ଜଲ୍ଦି। ଅପେକ୍ଷା କରିବାର ଧୈର୍ଯ୍ୟ ମୋ ପାଖରେ ଆଉ ନାହିଁ। ଜଲ୍ଦି ଆପଣ ପୂଜାର ନାଡ଼ି ପରୀକ୍ଷା କରି କୁହନ୍ତୁ ଯେ ଏ ପୂଜା ପ୍ରେଗନେଣ୍ଟ ନାହିଁ ବୋଲି। ମୋତେ କେବଳ ଏଇ ଗୋଟିଏ ଖବର ସମସ୍ତଙ୍କ ପାଖରେ ପହଞ୍ଚେଇବା ଦରକାର ମହାଗୁରୁ, ତାହେଲେ ଯାଇକି ଜମିଦାର ବାବୁ ଆକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ, ଆଉ ତାପରେ ମୁଁ ମୋ ଖେଳ ଆରମ୍ଭ କରିଦେବି। ଆସୁକୁ ଶିବ ସାଙ୍ଗରେ ବାହାଘର କରି ଏ ଘରେ ଶାସନ କରିବି ମୁଁ, ଖାଲି ମୁଁ। କ'ଣ ହେଇଛି ମହାଗୁରୁ? ମହାଗୁରୁ, ଆପଣ କିଛି କହୁନାହାନ୍ତି କାହିଁକି? ମାନେ ସବୁ ଠିକଠାକ ଅଛି ତ? ପୂଜା ଗର୍ଭରେ ବଢୁଥିବା ଦିଟା ଛୁଆ ଭଲ ଅଛନ୍ତି ତ?
ବ୍ୟସ୍ତ ହେବାର କିଛି ନାହିଁ। ନୂଆବୋହୂ ଗର୍ଭରେ ବଢୁଥିବା ପିଲା ଦିଟାକ ସୁସ୍ଥ ଅଛନ୍ତି।
ମହାଗୁରୁ, ଆପଣ ଧନ୍ୟ ପ୍ରକୃତରେ।
ହରି ଓମ୍, ହରି ଓମ୍।
ଏ ଗୋଟେ କଥା କହି ଆପଣ ମୋ ମନରୁ ସବୁ ଶଙ୍କା ଦୂର କରିଦେଲେ।
ଇଏ କେମିତି ସମ୍ଭବ? ପୂଜା ତ ବିଲକୁଲ ବି ପ୍ରେଗନେଣ୍ଟ ନାହିଁ, କିନ୍ତୁ ମହାଗୁରୁ କହୁଛନ୍ତି ପୂଜା ଆଉ ତାର ଦିଟା ଯାକ ଛୁଆ ସୁସ୍ଥ ଅଛନ୍ତି। ଆଜିର ଏଇ ଫଙ୍କସନ୍ ବାବଦରେ ମୁଁ ତ କାହାରିକୁ କିଛି ବି ଜଣେଇ ନଥିଲି, ଏମିତିରେ କି ମୁଁ ନିଜ ଝିଅ ଆସୁକୁ ମଧ୍ୟ ଜଣେଇନି। ତାହେଲେ ପୁଣି ପୂଜା ମୋର ଏତେ ବଡ଼ ପ୍ଲାନ୍କୁ ବର୍ବାଦ କରିଦେଲା କେମିତି? ଇଏ ତ ବାଜି ପୁରାପୁରି ଓଲଟିଗଲା। ନାଇଁ ନାଇଁ ନାଇଁ, ଇଏ କେବେ ବି ହେଇପାରିବନି। ମୋତେ ମହାଗୁରୁଙ୍କୁ ପଚାରିବାକୁ ପଡ଼ିବ। ମହାଗୁରୁ, ଆମମାନଙ୍କର ମନ ଶାନ୍ତି ପାଇଁ ଆପଣ ଆଉ ଥରେ ପୂଜାର ହାତ ଦେଖନ୍ତୁ। ମାନେ ମୁଁ କହିବାର ମାନେ କ'ଣ କି
ଜ୍ୟୋତିକା, ମହାଗୁରୁ ଥରେ ଦେଖି ସାରିଲେ ସେ କ'ଣ ଭୁଲ ଭାଲ କହିବେ? ନୂଆ ବୋଉର ହାତ ଆଉ ଥରେ ଦେଖିବା କ'ଣ ଦରକାର? ଆରେ ମା ଛୁଆ ଦି ଜଣ ସୁସ୍ଥ ଅଛନ୍ତି, ଆଉ ତାଠୁ ଅଧିକା କ'ଣ ଜାଣିବାକୁ ଚାହୁଁଛ?
ନାଇଁ, ମାନେ ଆମମାନଙ୍କର ମନ ଶାନ୍ତି ପାଇଁ ମୁଁ ଏମିତି ଆଉ ଥରେ ଦେଖିବା ପାଇଁ କହିଦେଲି, ନହେଲେ ସେମିତି କିଛି ଉଦ୍ଦେଶ୍ୟ ନାହିଁ ମୋର।
ନୂଆ ବୋଉର ଆଉ ଥରେ ନାଡ଼ି ପରୀକ୍ଷା କରିବା ଦରକାର ନାହିଁ। ମା ଛୁଆ ଦି ଜଣ ଯାକ ସୁସ୍ଥ ଅଛନ୍ତି।
ହଁ,
ହଁ, ଇଏ ତ ବହୁତ ଭଲ କଥା।
ଆଚ୍ଛା ଜ୍ୟୋତିକା, ବାହାରେ ହୋମ ଆଉ ପୂଜା ସାମଗ୍ରୀ ସବୁ ରେଡ଼ି ଅଛି ତ?
ହଁ, ସବୁ ରେଡ଼ି ହେଇକି ଅଛି। ମହାଗୁରୁ, ଆପଣ ଯେତେବେଳେ ଚାହିଁବେ ସେତେବେଳେ ହୋମ ଆରମ୍ଭ କରିପାରିବେ। ଉମା ଆଉ ଅର୍ଚ୍ଚନା, ତମେମାନେ ଯାଅ, ମହାଗୁରୁଙ୍କ ପାଇଁ ଆସନ ରେଡ଼ି କରିଦିଅ ଆଉ ପୂଜା ସାମଗ୍ରୀ ସବୁ ରେଡ଼ି ହେଇକି ଅଛି କି ନାହିଁ ଟିକେ ଚେକ୍ କରିଦିଅ।
ଆଜ୍ଞା।
ଶିବା, ତୁ ଟିକେ ଆସିଲୁ, ତୋ ସାଥିରେ କିଛି କାମ ଅଛି। ଶିବା, ମୁଁ ଜାଣେ ତୁ ଏସବୁ ପୂଜାପୂଜି ଏସବୁରେ ପସନ୍ଦ କରୁନା, କିନ୍ତୁ ଦେଖ, ମୋ ବଂଶକୁ ଆସୁଥିବା ଉତ୍ତରାଧିକାରୀ ପାଇଁ ତୋତେ ଏତକ କରିବାକୁ ପଡ଼ିବ। ନୂଆବୋହୂ ସାଙ୍ଗରେ ତୋତେ ହୋମରେ ବସିବାକୁ ପଡ଼ିବ।
ଆଜ୍ଞା ଜେଜେ ଠାକୁର, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ନିଶ୍ଚିତ ବସିବି ହୋମରେ।
ମୁଁ ଜାଣେ ଶିବା, ତୁ କେବେ ବି ମୋ କଥାରୁ ବାହାରକୁ ଯିବୁନି, ସେଇଥିପାଇଁ ତୋତେ ଏତେ ଭଲ ପାଏ।
ଡେଭିଲ୍, ସତ କୁହ, ମହାଗୁରୁ ମିଛ କ'ଣ ପାଇଁ କହିଲେ? ତମେ କ'ଣ ଏ ସାଦଖିଆ ଆଉ ମହାଗୁରୁ ଆସିବା କଥା ଆଗରୁ ଜାଣିଥିଲ?
ଝାନ୍ସୀ ରାଣୀ, ଏ ବିଷୟରେ ଆମେ ପରେ କଥାବାର୍ତ୍ତା ହେବା, କାହିଁକିନା ଏଇଟା ପ୍ରକୃତ ଠିକ୍ ଜାଗା ନୁହଁ ଆଉ ଠିକ୍ ସମୟ ନୁହଁ। ଭୁଲରେ କିଏ ଆମ କଥା ଶୁଣିଦେବ, ତାଣ୍ଡବ ହେଇଯିବ, ତାଣ୍ଡବ।
ଏ ପୂଜା ତ ମୋର ଏତେ ବଡ଼ ପ୍ଲାନ୍କୁ ବର୍ବାଦ କରିଦେଲା, କିନ୍ତୁ ମୋତେ ଲାଗୁଛି ପୂଜା କେବେ ବି ଏ ହୋମରେ ବସିବନି, କାରଣ ଭଗବାନଙ୍କ ଉପରେ ତାର ବହୁତ ବିଶ୍ୱାସ ନା, ସେଥିପାଇଁ ସିଏ ଘର ଲୋକଙ୍କୁ ଯେତେ ଧୋକା ଦେଉ ପଛେ ଠାକୁରଙ୍କୁ କେବେ ବି ଧୋକା ଦେଇପାରିବନି। ତେଣୁ ମୋତେ ଏବେ ଅପେକ୍ଷା କରି ଦେଖିବାକୁ ପଡ଼ିବ ଯେ ପୂଜା ହୋମରେ ନ ବସିବା ପାଇଁ ଜମିଦାର ବାବୁଙ୍କ ପାଖରେ କ'ଣ ବାହାନା କରୁଛେ, କାରଣ ଯେଉଁ ହୋମ ଜମିଦାର ବାବୁ ତାଙ୍କ ଉତ୍ତରାଧିକାରୀ ପାଇଁ କରୁଛନ୍ତି, ଯଦି ସେ ହୋମରେ ପୂଜା ନ ବସିବ ତାହେଲେ ଜମିଦାର ବାବୁ ରାଗରେ ତା ଅବସ୍ଥା ସାଂଘାତିକ କରିଦେବେ। ପୂଜା, ତୁ ମୋର ମହାଗୁରୁଙ୍କ ଅସ୍ତ୍ରରୁ ବଞ୍ଚିଗଲୁ, ଏବେ ହୋମ ପୂଜାରୁ ତୁ କେମିତି ବଞ୍ଚିବୁ?
ଯାହା ବି ହେଇଯାଉ ନା କାହିଁକି, ମୁଁ ଏ ହୋମନିଆରେ ବସିପାରିବିନି। ଭଗବାନଙ୍କୁ ଠକିବା ହେଉଛି ପାପ, ଆଉ ମୁଁ ଏ ପାପ କରିବାକୁ ଚାହେଁନି।
ଝାନ୍ସୀ ରାଣୀ, ତମ ମୁଣ୍ଡ ଖରାପ ହେଇଯାଇଛି ନା ତମେ ପାଗଳ ହେଇଯାଇଛ? ବିଲକୁଲ ବି ପାଗଳମାନଙ୍କ ଭଳିଆ କଥାବାର୍ତ୍ତା କରନି। ବର୍ତ୍ତମାନ ତମେ ଯଦି ହୋମରେ ନ ବସିବ ତାହେଲେ ଆମେ ପରିବାରର ସଦସ୍ୟଙ୍କୁ, ଜେଜେ ଠାକୁରଙ୍କୁ କ'ଣ ଉତ୍ତର ଦେବା? ବର୍ତ୍ତମାନ କିଛି ବି ସେମିତିଆ କଥାବାର୍ତ୍ତା ଭାବନି କି କିଛି ବି ସେମିତି ବେଶୀ ବୁଦ୍ଧି ଚଲାଅନି। ଯଦି କିଛି ଭାବିବ ଆଉ କିଛି କରିବାକୁ ଯିବ ତାହେଲେ ଘରେ ପ୍ରତ୍ୟେକଟି ସଦସ୍ୟ ସତ କଥାକୁ ଜାଣିନେବେ। ତମେ ଏଇଆ ଚାହୁଁଛ ସମସ୍ତେ ସତ କଥା ଜାଣି ନିଅନ୍ତୁ? ହଁ, ଝାନ୍ସୀ ରାଣୀ, ମୋ କଥାକୁ ଟିକେ ବିଶ୍ୱାସ କର, ମୋତେ ଟିକେ ଭରସା କର। ତମେ ଯଦି ଯାଇକି ଏବେ ହୋମରେ ବସୁଛ ତାହେଲେ ତମ ଭଗବାନ ବିଲକୁଲ ବି ଖରାପ ଭାବିବେନି। ମୋତେ ଟିକେ ଅନାଅ, ଆରେ ମୋତେ ଦେଖ, ମୁଁ ଗୋଟେ ନାସ୍ତିକ, ତଥାପି ମୁଁ ତମ ସାଙ୍ଗରେ ଯାଇ ଆଜି ହୋମରେ ବସିବି। ହେଲା, ଚାଲ ଟିକେ।
କିନ୍ତୁ ଡେଭିଲ୍, ମୁଁ ଭଗବାନଙ୍କୁ ଧୋକା ଦେବା ପାଇଁ ଚାହୁଁନି। ମୋ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ କହୁଛ ନା କଥା ଆହୁରି ବିଗିଡ଼ି ଯାଇପାରେ, ତାହେଲେ ବିଗୁଡ଼ୁ। ସତ ଯଦି ସମସ୍ତଙ୍କ ସାମ୍ନାକୁ ଆସିଯାଉଛି ତାହେଲେ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଉ। ଗୋଟେ ଦୃଷ୍ଟିରୁ ମୁଁ ମାନସିକ ଅଶାନ୍ତିରୁ ରକ୍ଷା ତ ପାଇଯିବି ନା। ତେଣିକି ଯାହା ହବାର ଥିବ ହବ। ମୁଁ ଏବେ ନାନୀ ସହିତ ଏ ବାବଦରେ କଥା ହଉଛି। ଯଦି କଥା ବଢ଼ିବ ତାହେଲେ ନାନୀ ସମସ୍ତଙ୍କ ଆଗରେ ସବୁ ସତ କହିଦେବ।
ଝାନ୍ସୀ ରାଣୀ, ଟିକେ ହୋସରେ ଆସି କଥାବାର୍ତ୍ତା କର। ତମେ ପାଗଳ ହେଇଯାଇଛ ନା କ'ଣ? ଏସବୁ କଥା ଯଦି ଯାଇକି ତମେ ସମସ୍ତଙ୍କୁ କହିଦେବ, ତାହେଲେ ଅନର୍ଥ ହେଇଯିବ, ଅନର୍ଥ। ଦୟାକରି ସେସବୁ କିଛି କରନି।
ନାଇଁ ଡେଭିଲ୍, ମୁଁ ଯାହା ବି କହୁଛି କିଛି ଭୁଲ କହୁନି, ମୁଁ ଠିକ୍ କହୁଛି। ଆଜି ଏସବୁ ଭିତରେ କିଛି ନା କିଛି ଫୁଲ୍ ଆଣ୍ଡ ଫାଇନାଲ୍ ହେବା ଦରକାର। ଯେତେ ଯାହା ହେଲେ ବି ମୁଁ ଭଗବାନଙ୍କୁ ଧୋକା ଦେଇପାରିବିନି।
ଶିବ, ପୂଜା ଏକଦମ ଠିକ୍ କହୁଛି। ଆମେ ସାରା ଦୁନିଆକୁ ଧୋକା ଦେଇପାରିବା, ହେଲେ ଭଗବାନଙ୍କୁ ନୁହଁ।
ନାନୀ, ତମେ ଦି ଜଣ ଯାକ ପାଗଳ ହେଇଯାଇଛ, ମୁଣ୍ଡ ଖରାପ ହେଇଛି ତମ ଦି ଜଣ ଯାକର। ତମେ ଯେଉଁ ଭଗବାନଙ୍କୁ ବିଶ୍ୱାସ କରିକି ଯେଉଁ କହୁଛ ଏସବୁ କଥା ଯାଇକି ସମସ୍ତଙ୍କ ଆଗରେ କହିଦେବ, ପ୍ରକୃତରେ ସେଇ ଭଗବାନଙ୍କୁ କେହି ଦେଖିନାହାନ୍ତି କି କେହି ଜାଣିନାହାନ୍ତି। ଦୟାକରି ତମେ ଦି ଜଣ ଏସବୁ ନାଟକ କରନି ବର୍ତ୍ତମାନ, ହାତ ଯୋଡ଼ୁଛି।
ଡେଭିଲ୍, ତମେ ଏମିତି କହୁଛ କାହିଁକି ନା ତମେ ହଉଛ ଗୋଟେ ନାସ୍ତିକ। ଏକଥା ତମେ ଏଇଥିପାଇଁ କହୁଛ କାହିଁକି ନା ତମେ ନିଜେ ଭଗବାନଙ୍କୁ ବିଶ୍ୱାସ କରନି। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନ ସେମାନଙ୍କ ସାମ୍ନାକୁ ଯାଇ ସିଏ ଅଛନ୍ତି ବୋଲି ଲୋକଙ୍କୁ ପ୍ରମାଣ ଦିଅନ୍ତିନି।
ହଉ, ମୁଁ ହେଉଛି ଗୋଟେ ନାସ୍ତିକ, ମୁଁ ତମ ଭଗବାନଙ୍କୁ ବିଶ୍ୱାସ କରୁନି। ଯଦି ତମ ଭଗବାନ ପ୍ରକୃତରେ ଅଛନ୍ତି ଆଉ ତମେ ଦି ଜଣ ତମ ଭଗବାନଙ୍କୁ ଭରସା କରୁଛ, ତାହେଲେ ସେ ଭଗବାନ ବର୍ତ୍ତମାନ ଆସନ୍ତୁ ଆଉ ଏ ସମସ୍ୟାର ସମାଧାନ ଦିଅନ୍ତୁ। ନହେଲେ ତମେ ମୋ ସାଙ୍ଗରେ ଯାଇ ହୋମରେ ବସିବ। ଦ୍ୱିତୀୟ କଥା ମୁଁ କିଛି ବି ଶୁଣିବି ନାହିଁ, କିଛି ବି ଶୁଣିବି ନାହିଁ।
କିନ୍ତୁ ଡେଭିଲ୍।
କିନ୍ତୁ କିଛି ନୁହଁ, ମୁଁ ତୁମକୁ ଆଉ ଥରେ ବି କହିଦେଉଛି, ଯଦି ତୁମ ଭଗବାନ ପ୍ରକୃତରେ ଅଛନ୍ତି ତାହେଲେ ଏ ସମସ୍ୟାର ସମାଧାନ ଦିଅନ୍ତୁ। ତୃତୀୟ କଥା କିଛି ବି ନାହିଁ। ଚାଲ।
ଝିଅ ଆମର ନୂଆବୋହୂ।